ପିଲା, ଆମର କ୍ୱେଶ୍ଚିନ୍ ନମ୍ବର 5 ଅଛି, 1 minus iota within bracket ରଖାଯାଇଛି। ତାପରେ କ'ଣ କରାଯାଇଛି ନା ମାଇନସ୍ ସାଇନ୍ ଦିଆହେଇକିରି ମାଇନସ୍ 1 ପ୍ଲସ୍ ଆୟୋଟା 6କୁ ମଧ୍ୟ ବ୍ରାକେଟରେ ରଖାଯାଇଛି। ତେଣୁ ଆମେ ତାକୁ ଏକ୍ସପ୍ରେସ୍ କରିବା ଏ ପ୍ଲସ୍ ଆୟୋଟା ବି ଫର୍ମରେ। ଠିକ୍ ଅଛି। ଆମେ କ'ଣ କରିବା ନା ପ୍ରଥମେ ଏହାର ସଲ୍ୟୁସନ୍ ବାହାର କରିବା ପୂର୍ବରୁ ବ୍ରାକେଟ୍ ଓପେନ୍ କରିବା ଯେ ବ୍ରାକେଟଟା ଆମକୁ କ'ଣ ରେଜଲ୍ଟ ଦେଉଛି। ବ୍ରାକେଟ୍ ଓପେନ୍ କଲା ପରେ ଆମେ କ'ଣ ପାଉଛେ, ସେଗୁଡ଼ାକ ଆଗେ ଲକ୍ଷ୍ୟ ରଖିବା। ତେଣୁ 1 ମାଇନସ୍ ଆୟୋଟା, ତେଣୁ 1 ମାଇନସ୍ ଆୟୋଟା ଉପରେ ବ୍ରାକେଟ୍ ହଟେଇ ଦିଅ, ହଟିଗଲା। ତେଣୁ ଯେତେବେଳେ ବର୍ତ୍ତମାନ ବ୍ରାକେଟରେ ଅଛି ମାଇନସ୍ 1 ପ୍ଲସ୍ ଆୟୋଟା 6, ତାକୁ ଯଦି ବ୍ରାକେଟ୍ ବାହାରକୁ ଉଠେଇ, ବ୍ରାକେଟ୍ ଠାରୁ ଉଠେଇ ଦେବା, କିନ୍ତୁ ମାଇନସ୍ ସାଇନ୍ଟା ଅଛି, ସେ କ'ଣ କରିବ? ବ୍ରାକେଟ୍ ଭିତରେ ଥିବା ନମ୍ବର ଗୁଡ଼ାକର ସାଇନ୍ ଚେଞ୍ଜ କରିଦେବ। ତେଣୁ minus minus 1 is equal plus 1, minus plus minus iota 6। Okay. ଆଚ୍ଛା, ତାପର ସଲ୍ୟୁସନ୍ କ'ଣ ହବ ନା ୱାନ୍କୁ ୱାନ୍ ସହିତ ପ୍ଲସ୍ କରିଦେବା, ଟୁ। ଇଏ ହେଉଛି ଗୋଟିଏ ଆୟୋଟା, ଇଏ ହେଉଛି ସିକ୍ସଟା ଆୟୋଟା, ପ୍ଲସ୍ କରିଦେବା, ଇଜ ଇକ୍ୱାଲ ସେଭେନ୍ ଆୟୋଟା। ମାନେ ସେଭେନଟା ଆୟୋଟା ଆମକୁ ମିଳିଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆମେ ଦୁଇଟା ଲାଇନ୍ ସିମ୍ପ୍ଲିଫାଇ କରୁ କରୁ ଆମକୁ ରେଜଲ୍ଟ ମିଳିଗଲା ଯେ ମାଇନସ୍ 2 ମାଇନସ୍ 7 ଆୟୋଟା। ଆଚ୍ଛା, କିନ୍ତୁ ଆମର ଅଛି ଏ ପ୍ଲସ୍ ଆୟୋଟା ବିରେ ଏକ୍ସପ୍ରେସ୍ କରିବା ପାଇଁ, କିନ୍ତୁ ଇଏ ତ ଏ ମାଇନସ୍ 7 ଆୟୋଟା ଅଛି। ତେଣୁ ଆମେ ତାକୁ ଚେଞ୍ଜ କରିଦେବା। କେମିତି ନା 2 ପ୍ଲସ୍ ମାଇନସ୍ 7 ଆୟୋଟା। ତେଣୁ ପ୍ଲସ୍ ସାଇନ୍ ରହିଲା, ଇଏ ବି ପ୍ଲସ୍ ସାଇନ୍ ଅଛି, ତେଣୁ ଏକ୍ସପ୍ରେସନ୍ ଠିକ୍ ରହିଲା। ତାହେଲେ ଆମେ ଏ କୁ ନେଇଛେ ଟୁ, ଏଠି ବି କୁ ନେଇଛେ ମାଇନସ୍ 7। ଓକେ ପିଲେ, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 5।